ଆଜି ଆମେ ଡିସ୍କସନ୍ କରିବା ବେଦିକ ପିରିୟଡ଼ ବିଷୟରେ। ଆଜକୁ ପ୍ରାୟ 3500 ବର୍ଷ ପୂର୍ବେ ରିକ୍ ବେଦିକ ପିରିୟଡ଼ ବା ଋକ୍ ବୈଦିକ ସଭ୍ୟତାର ଆରମ୍ଭ ହୋଇଥିଲା। ସେ ସମୟରେ ଆର୍ୟନ ମାନେ ତାହାର ପ୍ରୋଫାଉଣ୍ଡର ଥିଲେ। ଏହା ଭିତରେ କିଛି ସର୍ଟ ନୋଟ୍ସ କହିବା, ଆସ ଜାଣିବା। The Aryans were semi-nomadic pastoral people and originally believed to have lived somewhere in the steppe stretching from southern Russia to Central Asia. Aryan ମାନେ କ'ଣ ଥିଲେ ନା ସେମି ନୋମାଡିକ୍ ପାଷ୍ଟୋରାଲ, ସେମାନେ ଗାଉଁଲି ଲୋକ ଥିଲେ। ଆଉ କ'ଣ ଥିଲେ ନା ପାଷ୍ଟୋରାଲ ମାନେ ଗାଈ ଚରାଉଥିଲେ। ଆଉ the whole region which Aryans were first settled in India are called Sapta Sindhu. ସପ୍ତ ସିନ୍ଧୁର ଦେଶ, ସାତୋଟି ସିନ୍ଧୁ କାହାକୁ କୁହାଯାଉଥିଲା ନା ଫାଷ୍ଟ ରିଭର ହେଲା ଆମର ଇଣ୍ଡସ୍। ଇଣ୍ଡସର ପାଞ୍ଚଟା ଟ୍ରିବ୍ୟୁଟାରୀ କ'ଣ କ'ଣ? ଝେଲମ, ଚେନାବ, ବ୍ୟାସ, ରବି, ସତଲୁଜ ଆଉ ତା ସହିତ ସରସ୍ୱତୀ। ତାର ପଲିଟିକାଲ ଅର୍ଗାନାଇଜେସନ ବିଷୟରେ ଜାଣିବା। ସେଠି 10 ରାଜନ ୱାର ଥିଲା, Battle of 10 king against Sudas, Bharata king of Tritist. On the bank of river Parushni, Sudas emerged victorious. It was mainly a tribal system of government in which the military element was strong. ରାଜା ଯେଉଁ ଶାସନ କରୁଥିଲେ, ଟ୍ରାଇବ୍ ବା ଜନଜାତି ଲୋକମାନଙ୍କୁ ଜନ କୁହାଯାଉଥିଲା ଆଉ ରାଜାଙ୍କୁ କୁହାଯାଉଥିଲା ରାଜନ। Traces of election of king by the assembly called Samiti. ଆଉ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମଣୀ। ମନେ ରଖିବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ପଡ଼େ। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଗ୍ରାମଣୀ। ଆଉ ରାଜା ତାଙ୍କର ନୀତିଦିନିଆ ରାଜ୍ୟ ଶାସନ କରିବା ପାଇଁ କାହାକୁ ନିୟୋଜିତ କରିଥିଲେ ନା ପୁରୋହିତ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେନାନୀ ସେନାଧ୍ୟକ୍ଷ, ବ୍ରତ, ଗଣଗ୍ରାମ, ଶ୍ରଦ୍ଧା, tribal group of performing various military functions. ତାପରେ ତାଙ୍କର ସୋସାଇଟି, ରିଗ୍ ବେଦିକ ସୋସାଇଟି କେମିତି ଥିଲା ନା people were loyal to the tribe called Jana, ଯାହାକି 275 ଟାଇମ୍ ରିଗ୍ ବେଦରେ ଲେଖାଯାଇଛି। ଆଉ ଗୋଟେ ମୁଖ୍ୟ କଥା, ଓମେନ୍ ମାନେ ଏହି ସମୟରେ ଫ୍ରିଡ଼ମ୍ ଆଉ ରେସପେକ୍ଟ ଏନ୍ଜୟ କରୁଥିଲେ। ତାପରେ ରିଲିଜିଅନ୍ କଥା ଦେଖିବା। ରିଗ୍ ବେଦିକ ପିରିୟଡ଼ରେ ଆର୍ୟନ ମାନେ ମୁଖ୍ୟତଃ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ଇନ୍ଦ୍ର, ତାଙ୍କ ନାଁ ହେଉଛି ପୁରନ୍ଦର, ଯାହାକୁ ବ୍ରେକର ଅଫ୍ ଫୋର୍ଟ ମଧ୍ୟ କୁହାଯାଏ। ସୋମ ହେଉଛି ତାଙ୍କର god of plant. People worship the divinity mainly Praja, children, ପଶୁ, cattle, food, health, wealth. No temple. ମନେ ରଖିବ ପିଲାମାନେ, ଏହି ସମୟରେ ମଧ୍ୟ କୌଣସି ଟେମ୍ପୁଲ ନଥିଲା। ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ, ଇଣ୍ଡସ୍ ଭ୍ୟାଲିରେ ମଧ୍ୟ କୌଣସି ଟେମ୍ପୁଲ ନଥିଲା କି ରିଗ୍ ବେଦିକ ପିରିୟଡ଼ରେ ମଧ୍ୟ କୌଣସି ଟେମ୍ପୁଲ ନଥିଲା, କିନ୍ତୁ ଆଇଡଲ ୱର୍ସିପ୍ ଥିଲା, ମାନେ ମୂର୍ତ୍ତି ପୂଜା ଥିଲା। ଆସ ଜାଣିବା ରିଗ୍ ବେଦିକ ଲୋକମାନଙ୍କର ଇକୋନୋମି କେମିତି ଥିଲା। ସେଠି no regular revenue system, regular revenue system ନଥିଲା କିଛି। ଆରିୟନ୍ସ ମେନଲି ଅକୁପେସନ୍, ତାଙ୍କର ମୁଖ୍ୟ ବୃତ୍ତି ଥିଲା ପାଷ୍ଟୋରାଲ ଆଉ ଏଗ୍ରିକଲଚର। ଏଗ୍ରିକଲଚର ଦ୍ୱିତୀୟ ବୃତ୍ତି ଥିଲା ତାଙ୍କର। ଆଉ କାଓ, ଗାଈଟା ତାଙ୍କର ଷ୍ଟାଣ୍ଡାର୍ଡ ୟୁନିଟ୍ ଅଫ୍ ଏକ୍ସଚେଞ୍ଜ ଥିଲା। ଗୋଲ୍ଡ କଏନ୍ ନିକ୍ସା, କ୍ରିଷ୍ଣାଲ ଆଣ୍ଡ ସତମାନା। ଆଉ ତାଙ୍କର ଷ୍ଟାପୁଲ କ୍ରପ୍ ଥିଲା ଯବ, ଯାହାକୁ ବାର୍ଲି କୁହାଯାଏ। Thank you.